ଆପଣମାନଙ୍କର କ'ଣ ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର କୌଣସି ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆରବିଆଇ ପକ୍ଷରୁ କିଛି ଏପରି ନିୟମ ଜାରି ହେଇଛି ବା ଏପରି କିଛି ନୂଆ ନିୟମ ଆସିଛି, ଯାହାକି ଆପଣଙ୍କର ଜାଣିବା ନିହାତି ଦରକାର। ଯଦି ଆପଣ ଏହି ବିଷୟରେ ଅବଗତ ନ ହେବେ, ତେବେ ନିହାତି ଆପଣ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆରବିଆଇ ତରଫରୁ ନୂଆ ନିୟମ ଜାରି ହେଇଛି। ତେବେ ଆରବିଆଇ ମାନେ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଉଦାର ହେଇଛି ଆଉ ଏନ୍ଇଏଫ୍ଟି, ଆରଟିଜିଏସ୍ ପାଇଁ ଚାର୍ଜ ଆଉ ଲାଗିବନି। ଆପଣମାନେ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ବା ଅନଲାଇନ୍ ଆପଣ ଟଙ୍କା ଦେଣନେଣ କରୁଥିଲେ, ଏଥିରେ ଆପଣଙ୍କୁ ଆଉ କୌଣସି ବି ଚାର୍ଜ ଲାଗିବନି। ଡିଜିଟାଲ ମାଧ୍ୟମରେ ଏନ୍ଇଏଫ୍ଟି ଓ ଆରଟିଜିଏସ୍ କୁ ବ୍ୟବହାର କରି ଟଙ୍କା ପଠାଇଲେ କିମ୍ବା ଟ୍ରାନ୍ସଫର କଲେ ଏଣିକି କୌଣସି ଚାର୍ଜ ଦେବାକୁ ପଡ଼ିବନି। ଏହା ଉପରେ ଲଗାଯାଇଥିବା ଶୁଳ୍କ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଉଚ୍ଛେଦ କରିଛନ୍ତି। ଅନଲାଇନରେ ଟଙ୍କା ପଠାଉଥିବା ଗ୍ରାହକମାନେ ଏହି ଦୁଇ ବ୍ୟବସ୍ଥା ବିଷୟରେ ଭଲ ଭାବେ ଜାଣିଛନ୍ତି। ଏନ୍ଇଏଫ୍ଟି ହେଉଛି ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡସ୍ ଟ୍ରାନ୍ସଫର ଓ ଆରଟିଜିଏସ୍ ହେଉଛି real time gross settlement system। ତେବେ ଡିଜିଟାଲ ମାଧ୍ୟମରେ ଟଙ୍କା ପଠାଇବା ପାଇଁ ତିନି ପ୍ରକାର ବ୍ୟବସ୍ଥା ରହିଛି, ତାହା ହେଉଛି ଏନ୍ଇଏଫ୍ଟି, ଆରଟିଜିଏସ୍ ଓ ଆଇଏମ୍ପିଏସ୍। ତ ଏନ୍ଇଏଫ୍ଟିରେ ସାଧାରଣତଃ 2 ଲକ୍ଷ ଟଙ୍କା ଓ ଆରଟିଜିଏସ୍ରେ 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପଠା ହେଉଛି। ତେବେ ଦେଶର ଅନଲାଇନ୍ ଟ୍ରାଞ୍ଜାକ୍ସନର ପରିମାଣକୁ ବଢ଼ାଇବା ଲକ୍ଷ୍ୟ ନେଇ ଏନ୍ଇଏଫ୍ଟି ଓ ଆରଟିଜିଏସ୍ ଉପରୁ ଚାର୍ଜ ଛାଡ଼ କରାଯାଇଛି। ପୂର୍ବରୁ କେବଳ ୟୁପିଆଇରେ ଟଙ୍କା ପଠାଇବା ବେଳେ ଶୁଳ୍କ ଦେବାକୁ ପଡୁନଥିଲା। ଏବେ ଆଉ ଦୁଇଟି ମାଧ୍ୟମକୁ ବି ବିନା ଶୁଳ୍କରେ ବ୍ୟବହାର କରିପାରିବେ ବା ବିନା ଚାର୍ଜରେ ଆପଣ ବ୍ୟବହାର କରିପାରିବେ। ଫଳରେ ଆଉ ଗ୍ରାହକ ଟଙ୍କା ପଠାଇବା କିମ୍ବା ପେମେଣ୍ଟ କରିବା ପାଇଁ ଚେକ୍ ଓ ଡିମାଣ୍ଡ ଡ୍ରାଫ୍ଟକୁ ଅଧିକ ବ୍ୟବହାର କରିବେ ନାହିଁ। ଚଳିତ ମାସ 1 ତାରିଖରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରଟିଜିଏସ୍ ସମୟସୀମାକୁ ଅପରାହ୍ନ 4ଟା 30 ମିନିଟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହା ସବୁ ହେଉଛି ବର୍ତ୍ତମାନ ଆରବିଆଇର ନୂଆ ନିୟମ। ଏହି ସବୁ ନିୟମ ଯାହାକି ବର୍ତ୍ତମାନ ସବୁ ବ୍ୟାଙ୍କରେ ଲାଗୁ କରାଦିଆଯିବ ଆଉ ଆପଣଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନରେ କୌଣସି ବି ଚାର୍ଜ ଲାଗିବ ନାହିଁ। ତେବେ ଏ ନେଇ ଆପଣ କେତେ ଖୁସି ଅଛନ୍ତି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆରବିଆଇର ଏହି ନୂଆ ନିୟମ ଆପଣଙ୍କୁ କିପରି ଲାଗୁଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।